କେବଳ କମ୍ୟୁନାଲ ଦଙ୍ଗା ଫେଲେଇକିରି କରିବେ, ଭଗବାନ ମନ୍ଦିର ବନେଇବୁ ବୋଲିକରି କଲେ। ବର୍ତ୍ତମାନ ଏମର୍ଜେନ୍ସି ନାଁରେ କହୁଛନ୍ତି, 50 ବର୍ଷ ତଳର କଥା, ଏମର୍ଜେନ୍ସି ହେଇଥିଲା। ଦେଶ ଗଣତନ୍ତ୍ର ରାଷ୍ଟ୍ର, କଂଗ୍ରେସ ଏବଂ ସମ୍ବିଧାନ ସେ କ୍ଷମତା ଦେଇଛି ସମସ୍ତଙ୍କୁ, ଆମକୁ ବି କ୍ଷମତା ଦେଇଛି। ଆମେ ବି 30 ଜାନୁଆରୀ ଗାନ୍ଧିଜୀଙ୍କର ହତ୍ୟା କଂଗ୍ରେସ ପାର୍ଟି ବିଜେପି ବାଲେ କଲେ ବୋଲିକି ସମଗ୍ର ଭାରତବର୍ଷରେ ମନେଇ ପାରିବେ। ସବୁ ସ୍କୁଲମାନଙ୍କୁ, କଲେଜମାନଙ୍କୁ ଆମେ ଆପିଲ୍ କରିପାରିବୁ ଯେ ଗାନ୍ଧିଜୀଙ୍କର ହତ୍ୟା କିଏ କଲା, କାହିଁକି କଲା, ସେଥିପାଇଁ ଆରଏସ୍ଏସ୍ ବିଜେପି ଦାୟୀ, ସେଠୁ ଡିବେଟଟେ ଚାଲୁ ବୋଲି ଆମେ ବି କହିପାରିବୁ। ଭାରତବର୍ଷରେ ଆଜି ଯେ ହୋମ୍ ମିନିଷ୍ଟର ଅଛନ୍ତି, ସେ ଦିନେ ତଡ଼ିପାର ଥିଲେ। ଯେଉଁଦିନ ତାଙ୍କୁ ତଡ଼ିପାର କରାଯାଇଥିଲା, ସେଇଟାର ଦିବସ ବି ମନାଯାଇପାରିବ। ଏସବୁ କଥା କହିକରି ବର୍ତ୍ତମାନର ଆବଶ୍ୟକତାକୁ ବର୍ତ୍ତମାନ ଛାତ୍ରମାନଙ୍କୁ କରୁଛନ୍ତି, ଶିକ୍ଷାନୁଷ୍ଠାନ ମାନରେ ଛାତ୍ରମାନଙ୍କୁ କରୁଛନ୍ତି। ନେହେରୁଜୀଙ୍କର ସମ୍ପର୍କରେ ବିଜେପି ବାଲେ ଯାହା କହିଲେ, ତାକୁ ନେଇକରି ବି ଡିବେଟ୍ ସ୍କୁଲ କଲେଜ ମାନଙ୍କରେ କରାଯାଇପାରିବ। ଅନେକ ଇସ୍ୟୁ ଅଛି ବିଜେପିର ବିରୁଦ୍ଧରେ, ଆରଏସ୍ଏସ୍ ବିରୁଦ୍ଧରେ, ବିଜେପି ନେତାମାନଙ୍କର ବିରୁଦ୍ଧରେ, ଯେଉଁଟାକୁ ନେଇକି ସାରା ଭାରତବର୍ଷରେ ଆମେ ଆନ୍ଦୋଳିତ କରିପାରିବୁ। କିନ୍ତୁ ଆମ ସାମ୍ନାରେ ସମସ୍ୟା କାହା ପାଇଁ ଲଢ଼ିବାର ପ୍ରାୟୋରିଟି ଅଛି, ସେଇଟା ଅଛି। ଯେଉଁ ଅଭାବ ଅନାଟନ ଅଛି, ଯେଉଁ ଅସୁବିଧା ଅଛି, ଆମେ ହଇଜା ପାଇଁ ଲଢ଼ୁଛୁ, ନାରୀ ପ୍ରତି ଦୁଷ୍କର୍ମ ପାଇଁ ଲଢ଼ୁଛୁ, ଚାଷୀ ପାଇଁ ଲଢ଼ୁଛୁ, ଚାଷୀ ଆବଶ୍ୟକତା ତାର ହକ୍ ପାଇଁ ଲଢ଼ୁଛୁ, ବେକାର ଯୁବକ ତାର ହକ୍ ପାଇଁ ଲଢ଼ୁଛି, ଛାତ୍ର ତାର ଶିକ୍ଷାନୁଷ୍ଠାନରେ ପ୍ରଥମେ ଶିକ୍ଷକ ଗୋଟେ ଗୋଟେ କଲେଜରେ 50%, 60%, 70% ମଧ୍ୟ ଶିକ୍ଷକ ନାହାନ୍ତି କଲେଜ ମାନଙ୍କରେ, ସ୍କୁଲ ମାନଙ୍କରେ। ଓରିଏଣ୍ଟେସନ ପ୍ରୋଗ୍ରାମ ଶିକ୍ଷକମାନଙ୍କୁ ଦିଆଯାଉ ନାହିଁ ଗୁଣାତ୍ମକ ଶିକ୍ଷା ପାଇଁ। ଗୁଣାତ୍ମକ ଶିକ୍ଷା ପାଇଁ ଯତ୍ନ ନିଆଯାଉଛି। ଜବରଦସ୍ତି ଆରଏସ୍ଏସ୍ ବିଚାରଧାରାକେ ଥୋପି ଦିଆଯାଉଛି। ବିଶ୍ୱ ଯେତେବେଳେ ଅନେକ ପ୍ରକାର ଭାବରେ ପ୍ରୋଗ୍ରେସିଭ କରି କରି ସାଇନ୍ସ ଟେକ୍ନୋଲୋଜି କ୍ଷେତ୍ରରେ ସବୁ କ୍ଷେତ୍ରରେ ଆଗେଇ ଯାଉଛି, ସେ କ୍ଷେତ୍ରରେ ଆମେ ଜଡ଼ତା ଆଣିବା ପାଇଁ ଚାହୁଁଛୁ। ଭାରତୀୟ ଜନତା ପାର୍ଟି ଜଡ଼ତା ଆଣିବା ପାଇଁ ଚାହୁଁଛି। କର୍ମଶୀଳ, କ୍ରିୟାଶୀଳ ଏବଂ ପ୍ରଗତିଶୀଳ ଛାତ୍ର ଯୁବକମାନଙ୍କୁ ପଛକୁ ଟାଣି ନେଉଛନ୍ତି, ସ୍ୱାଧୀନତାର ପୂର୍ବ ସମୟକୁ ଟାଣି ନେଉଛନ୍ତି, ମାଇଥୋଲୋଜିକାଲ ଯୁଗକୁ ଟାଣି ନେଉଛନ୍ତି, ଯାରି ଫଳରେ ବିକାଶ କେମିତି ହେବ? ଠିକ ଅଛି, ତମେ କଲ ଏମର୍ଜେନ୍ସିରେ। ବର୍ତ୍ତମାନ ଲେଟସ୍ ନୀତି ଧରିବା, ଏପଟେ ଏମର୍ଜେନ୍ସି 1975କୁ ରଖିବା, ଏପଟେ ଆମେ ବର୍ତ୍ତମାନ ସରକାର 11 ବର୍ଷରେ ମୋଦିଙ୍କର ସାମ୍ନାରେ ଲୋକତନ୍ତ୍ରର ତିଳ ତିଳ କରି କେମିତି ହତ୍ୟା ହେଇଛି ପତା କର। ଏମର୍ଜେନ୍ସିରେ ରିଜର୍ଭ ବ୍ୟାଙ୍କ ଫଙ୍କସନିଂ କରୁଥିଲା କି ନାହିଁ? ଏମର୍ଜେନ୍ସିରେ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟର କେତେ ମର୍ଯ୍ୟାଦା ସମ୍ମାନ ଥିଲା, ଆଜି କେତେ ଅଛି? ରିଜର୍ଭ ବ୍ୟାଙ୍କ ସେତେବେଳେ ଗୁଲାମ ଥିଲା କି ଆଜି ଗୁଲାମ ଅଛି? Let us compare. ସେତେବେଳେ ଲୋକପାଲର ମୂଲ୍ୟ আর ଆଜି ଲୋକପାଲର ମୂଲ୍ୟ କେତେ ପତନ ହେଇଛି? ଭିଜିଲାନ୍ସ ଡିପାର୍ଟମେଣ୍ଟ ସିଭିସି ଯୋଉଟା ଅଛି, ଚିଫ ଭିଜିଲାନ୍ସ ଯୋଉଟା ଅଛି ଭାରତ ସରକାରର, ତାର କ'ଣ ମାନ କମି ଯାଇଥିଲା ସେତେବେଳେ, କ'ଣ ଥିଲା, ଆଜି କ'ଣ ଅଛି, ତମେ କମ୍ପେୟାର କରାଯାଉଛୁ। ପାର୍ଲାମେଣ୍ଟର ସେତେବେଳେ ଗାରିମା ସେତେବେଳେ କ'ଣ ଥିଲା ସେ ସମୟରେ, ଆଉ ବର୍ତ୍ତମାନ କେତେ ପାର୍ଲାମେଣ୍ଟର ଗାରିମା କେତେ ପତନ ହେଇଛି। ଏମପି ନିର୍ବାଚିତ ପ୍ରତିନିଧିମାନଙ୍କୁ କେମିତି ବାହାର କରାଯାଉଛି। ଡିବେଟକୁ ବିଜେପି ସରକାର ଯାଉନାହିଁ, ଡିବେଟ କଲେ ଉଠେଇକି ଆସେମ୍ବଲିରୁ ପାର୍ଲାମେଣ୍ଟରୁ ବାହାର କରିଦେଉଛନ୍ତି। ସାର୍ଥକ ଡିବେଟ ନ ହୋଇକି ସବୁ କାନୁନ ପାସ୍ ହେଇଯାଉଛି। ବିଧାନସଭାର ସ୍ୱତନ୍ତ୍ରତା ନାହିଁ, ଲୋକସଭାର ସ୍ୱତନ୍ତ୍ରତା ନାହିଁ, ଏକ୍ଜିକ୍ୟୁଟିଭର ସ୍ୱତନ୍ତ୍ରତା ନାହିଁ, ମନ୍ତ୍ରୀମାନଙ୍କର ପାୱାର ନାହିଁ। ପାୱାର ଜଣେ ଦୁଇ ଜଣ ଭିତରେ କେନ୍ଦ୍ର ସରକାରରେ ବ୍ୟସ୍ତ ଅଛି ନାହିଁ। ଅଫିସର ମାନଙ୍କୁ ରାଜନୀତିକରଣ କରାଯାଉଛି, ବିଜେପିକରଣ କରାଯାଉଛି, ଆରଏସ୍ଏସ୍ କରଣ କରାଯାଉଛି। ମାନେ ସମ୍ପୂର୍ଣ୍ଣ ଭାବରେ ଅଘୋଷିତ ଏମର୍ଜେନ୍ସି ବର୍ତ୍ତମାନ ଚାଲିଛି। ମୋଦିଜୀଙ୍କର ଶାସନ ପିରିୟଡ଼ରେ ଆମର ବିଦେଶ ସହିତ ସମ୍ପର୍କ କ'ଣ ଥିଲା? ଆମେ କେମିତି ଚାଇନା ସାମ୍ନାରେ ଘୁଟନା ଟେକି ଦଉଛୁ, ଆମେରିକା ସାମ୍ନାରେ ଘୁଟନା ଟେକି ଦଉଛୁ, ସେତେବେଳେ ତାର ମୂଲ୍ୟ କ'ଣ ଥିଲା? ସେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ, ଯୋଉ ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଦୁଇ ଭାଗ କରିଦେଇଥିଲେ। ତାଙ୍କର ସେଇ ସମୟରେ ଗୋଟେ ଏମର୍ଜେନ୍ସି ପିରିୟଡ଼ରେ କିଛି ଯୋଉଟାକି ଆମେ କହିବାର କଥା ନୁହଁ, ମୁଁ ଜାଣିଛି ସେଇ ସମୟରେ କ'ଣ ସବୁ ହେଇଥିଲା, କନ୍ସପିରେସି ଦେଶ ବିରୋଧରେ କ'ଣ ସବୁ ହେଇଥିଲା, କାହିଁକି ଶ୍ରୀମତୀ ଇନ୍ଦିରା ଗାନ୍ଧୀଜୀଙ୍କୁ ଏମର୍ଜେନ୍ସି ସେ ସମୟରେ କରିବାକୁ ପଡ଼ିଥିଲା, ସେ କଥା ବି ଜାଣିଛୁ। ସେଇ ସମୟରେ ବ୍ୟୁରୋକ୍ରେସି ଲୋକଙ୍କର ପାୱାର କେବେ ନେଇନଥିଲା। କିଛି ନେତୃସ୍ଥାନୀୟ ଲୋକମାନେ କେବଳ ଗିରଫ ହେଇଥିଲେ, କିଛି ନେତୃସ୍ଥାନୀୟ ଲୋକମାନେ କେବଳ ଗିରଫ ହେଇଥିଲେ। ଆଜି ତ ସାମ୍ବାଦିକ ଗିରଫ ହେଉଛି, ହତ୍ୟା ହେଉଛି ସାମ୍ବାଦିକର, କବି, ଲେଖକ କାହାରି ସ୍ଥାନ ନାହିଁ। ଆଜି ତ ଆତଙ୍କର ବାତାବରଣ ଭିତରେ ସମଗ୍ର ଭାରତବର୍ଷ ବଞ୍ଚିକି ରହିଛି, ପୁରା ଆତଙ୍କର ବାତାବରଣ। ନିକ୍ତିରେ ତୋଲାଯାଉ 1975ର ଭାରତବର୍ଷ ଏମର୍ଜେନ୍ସି ପିରିୟଡ଼ ଏବଂ ବର୍ତ୍ତମାନର ପିରିୟଡ଼ ନିକ୍ତିରେ ତୋଲାଯାଉ। ଶହ ଶହ ମହିଳା, ହଜାର ହଜାର ମହିଳା ଉପରେ ଗ୍ୟାଙ୍ଗରେପ୍ ହେଉଛି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.